ଦେଖିପାରୁଛନ୍ତି ମ୍ୟାଡ଼ାମ କଣ କରୁଛନ୍ତି? ସ୍ପେଶାଲ କାମ କରୁଛନ୍ତି। ମୁଁ ତାଙ୍କର
ଏତେ ଦିନ ପରେ ଓଡ଼ିଶା ଖାଇବା, ପୁଣି ଠାକୁରଙ୍କ ପାଖରେ ଆଜି ପ୍ରଥମ ଥର। ଏଠି ବାବାରେ, କେମିତି ଲାଗୁଛି କ୍ଷୀରିଟା ଆଜ୍ଞା?
ଦେଖିବା ଚାଲନ୍ତୁ, ବାବନ କଣ କରୁଛି। ସେ ଭିଲିଆନ ଭଳିଆ ଠିଆ ହେଇଛି। ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ସ୍ୱରାଜ ଓଡ଼ିଆ ବ୍ଲଗକୁ ସ୍ୱାଗତ। ଆମେ ଆସିଛୁ କିଛି କାମରେ। ଦେଖିପାରୁଛନ୍ତି ମ୍ୟାଡ଼ାମ କଣ କରୁଛନ୍ତି? ସ୍ପେଶାଲ କାମ କରୁଛନ୍ତି। ମୁଁ ତାଙ୍କର ଗାର୍ଡ ହେଇକି ବସିଛି ଏଠି। 100 କିଲୋମିଟର ବୋହିକି ନେଇକି ଆସିଛି, ଫେର 100 କିଲୋମିଟର ବୋହିକି ନେଇକି ଯିବି। ଗୋଟେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ପାଇଁ ଆସିଛନ୍ତି, ସେଥିପାଇଁ ଟାଇପିଂ ହେଉଛି। ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ମିଳିଗଲେ ଫେର ପଳେଇବି। ଆଉ ବାବନ ତାଙ୍କ ମାଉସୀ ଘରେ ଅଛନ୍ତି। ଆଉ ସେ ଆମେ ଭିଡ଼ିଓ କଲ୍ କରିଥିଲୁ ସକାଳୁ। ଆମେ 7ଟା ଛାଡ଼ିକି ପଳେଇ ଆସିଥିଲୁ, ଖୋଇ ପିଇକି ପଳେଇ ଆସିଥିଲୁ। ସିଏ ବି ତାଙ୍କ ମାଆକୁ ଖୋଜୁନାହାନ୍ତି ଆଉ ମୋତେ ଖୋଜୁନାହାନ୍ତି। ଏବେ ଫୋନ୍ କରିଥିଲୁ, ତାଙ୍କ ମାଉସୀ ତାଙ୍କୁ ଖୋଇକି ଶୋଇ ଦେଇଛନ୍ତି। ଠିକ୍ ଅଛି, କେତେ ଶୀଘ୍ର କାମ ସରିଗଲେ ଯିବୁ। ଆଉ ଗଲେ ଫେର ଆଜି ମାଉସୀ ଘରୁ ଯାଇକି ମାଉସୀ ଘରୁ ଆମ ଘରକୁ ଯିବୁ। ଦେଖିବା କ'ଣ ଅଛି। ମାନେ କାଲି ଭିଡ଼ିଓ କିଛି ରେକର୍ଡ଼ିଂ କରିପାରିନଥିଲି, ଟ୍ରେନ୍ ଆସିକି ଶୋଇପଡ଼ିଥିଲି। ଆଜି ବି ଦେଖ ଆସିଛି 100 କିଲୋମିଟର ଦୂରରୁ। ହଁ, ଢେଙ୍କାନାଳ ଡିଷ୍ଟ୍ରିକ୍ଟ ଆଜି ଆସିଛି, ଟିକେ କାମ ଥିଲା। ଆଉ କାମ ସରିଯିବ ଆଜି। ତାପରେ ଏଠୁ ଫେର ଗୋଟେ 30 କିଲୋମିଟର ଆଉ ଗୋଟେ ଜାଗାକୁ ଯିବା ପାଇଁ ପଡ଼ିବ, ସେଠୁ କାମ ଅଛି। ସେଠୁ କାମ ସାରି ଘରକୁ ଯିବା ପାଇଁ ପଡ଼ିବ। ମୁଁ 130 କିଲୋମିଟର ଆସିଛି, ଫେର ଯିବୁ 130 କିଲୋମିଟର। ଦେଖିବା କ'ଣ ହେଉଛି। ନାଇଁ ମ୍ୟାଡ଼ାମ୍, ତାଙ୍କ ପୁଅ ଟେନସନ୍ ନାହିଁ। ଓହୋ, ସେକେଣ୍ଡ ମାଙ୍କ ପାଖରେ ଛାଡ଼ିକି ଆସିଛ ନା, ସେଥିପାଇଁ ତାଙ୍କ ସେକେଣ୍ଡ ମଦର, ସେଥିପାଇଁ ତାଙ୍କୁ କିଛି ଟେନସନ୍ ନାହିଁ। ଠିକ୍ ଅଛି, ଚାଲନ୍ତୁ ଗଲାବେଳେ ଦେଖିବା ଢେଙ୍କାନାଳ ଜିଲ୍ଲାଟା କେମିତି ଲାଗୁଛି। ମୁଁ ତ ଏବେ ଆସିକି ପହଞ୍ଚିଲି, ଦେଖିବା କେମିତି ଲାଗୁଛି। ନାଇଁ ମ୍ୟାଡ଼ାମ୍, ଠିକ୍ ଅଛି। ହେଲା, ଏଠି ଆମର ଦଧିବାମନ ମଠ ବୋଲି ଗୋଟେ ଅଛି। ଏଠି ଆମେ ମାନେ ମେନ୍ ମିଲ୍ସ ଦିଅନ୍ତି ଖାଇବା ପାଇଁ। ଚାଲନ୍ତୁ ଖାଇବା, 110 ଟଙ୍କା ନେଉଛନ୍ତି। ଦେଖିବା ମ୍ୟାଡ଼ାମ୍, କେମିତି ଲାଗେ ତମକୁ ସେଠି?
ଆମକୁ ତ କହିଦେଲେ ଏଠି ଭଲ ଲାଗିବନି, ଚାଲ ଖାଇବା।
ଖାଇବା ଚାଲ, ଦେଖିବା କେମିତି ଲାଗୁଛି। ଚାଲନ୍ତୁ।
ପୁରା ମୁହଁଟା କଳା ପୁରା କିଟି କିଟି। ଯୋଉ ଖରା, ଭଗବାନ, ଓଡ଼ିଶାରେ ଏତେ ଖରା।
ଚାଲନ୍ତୁ ଖାଇବା, ଚାଲନ୍ତୁ ଚାଲନ୍ତୁ ଖାଇବା। ଆମର ଏଠି ଠାକୁର ଅଛନ୍ତି ମାନେ।
ଏତେ ଦିନ ପରେ ଓଡ଼ିଶା ଖାଇବା, ପୁଣି ଠାକୁରଙ୍କ ପାଖରେ ଆଜି ପ୍ରଥମ ଥର ଖାଇଛି, ପୁଣି ଠାକୁର କି ଖୁସି।
ଭାତ ଡାଲି ଦେଲେ, ମୋ ତରକାରୀ, ଶାଗ ତରକାରୀ, ଘାଣ୍ଟ। ଚାଲନ୍ତୁ ଠାକୁରଙ୍କ କତିରେ। ଖଟା ଆଜ୍ଞା।
କ୍ଷୀରି।
କ୍ଷୀରି ଖାଇବା, ଆଉ କ୍ଷୀରି ଖାଇବା ପାଇଁ।
ଗୋଟେ କ୍ଷୀରି।
ହଁ, ଗୋଟେ କ୍ଷୀରି, ଗୋଟେ ପୋଟଳ ଦିଅନ୍ତୁ ନହେଲେ।
ନା ନା, ପନିର ପୋଟଳ।
ହଁ, ପନିର ଦିଅନ୍ତୁ ନହେଲେ। ଗୋଟେ କ୍ଷୀରି, ଗୋଟେ ପନିର ଦିଅନ୍ତୁ। ଦେଖିବା ତ ଖଟା, ଭାତ ଡାଲି ଖଟା ଖାଇବା ଖାଆନ୍ତି। ମ୍ୟାଡ଼ାମ୍, କେମିତି ଲାଗୁଛି? ହୁଁ, କେମିତି ଲାଗୁଛି? ଭଲ ଲାଗୁଛି। ଚାଲନ୍ତୁ ଖାଇଦେବା। କ୍ଷୀରି ଆସିଗଲା। ଏଗୁଡ଼ା ଖାଲି ଏକ୍ସଟ୍ରା, ଏତିକି ପ୍ଲେଟ୍ ଖାଇବ 70 ଟଙ୍କା ଠାକୁରଙ୍କ କତିରେ।
ହଁ, ଏଇଟା
ଏକ୍ସଟ୍ରା 40।
ଏଇଟା 40, ଏ 40।
80 ଟଙ୍କା ଏକ୍ସଟ୍ରା ଖାଇବ, 40 ଟଙ୍କା। ଆମର ଏଇ ଠାକୁରଙ୍କ ପାଖରେ ମନ୍ଦିରରେ ଏଠି ପ୍ରସାଦ। ଏବେ ଲୁଣ ଆଗରୁ ଥୁଆ ହେଇଯାଇ ତ। ଚାଲନ୍ତୁ ଖାଇବା। ତୁ ସିନା ଖାଇଲୁନୁ।
କ୍ଷୀରି ହାମ୍ପୁଡ଼ି ଖାଇବ।
ଧର।
ହାମ୍ପୁଡ଼ା ଖାଇବା ଦେଖେଇବା। କେମିତି ହାମ୍ପୁଡ଼ିଛ ଦେଖେ। ବି ନ ଦେଇକି ଏଠି ବାବାରେ, କେମିତି ଲାଗୁଛି କ୍ଷୀରିଟା ଆଜ୍ଞା? ଭୋଜି ଷ୍ଟାଇଲ୍ ନା? ଯାହା ଠାକୁରଙ୍କ ପାଖରେ ଯେତିକି ମିଳିଲା ଭଲ। ମୁଁ ଟିକେ ସେ ମୁଁ ଖାଇପାରିଲିନି, ମୋର ଟିକେ ବଳିଗଲା।
ମୋ ପ୍ଲେଟ୍ ସବୁ ସଫା।
ମୁଁ ଟିକେ ଖାଇପାରିଲିନି।
ଠିକ୍ ଅଛି।
ବର୍ତ୍ତମାନ ଆମେ ଘରକୁ ଫେରୁଛୁ। ଦେଖନ୍ତୁ କେତେ ସୁନ୍ଦର ନଈଟି ଲେଖା ହେଇଥିବ ଲାଷ୍ଟକୁ ନା, ବଡ଼ ନଈ। ଆଜିକାଲି ଏମିତି ନଈରେ ଗାଧେଇବାକୁ ମାନେ ମାଟି ମିଳୁନି, ନଈ ବଢ଼ିଆ ଅଛି। ଖରାଦିନେ ଏମିତି ନଈରେ ଗାଧେଇବ।
ଠିକ। ଆଉ ବାଜି ରାଉତ ସେତୁ, ଏଇଟା ବାଜି ରାଉତ ଗାଁ। ଆଉ ଚାଲ, ଘରେ ପହଞ୍ଚିକି ବାବୁନୁକୁ ଦେଖିବା।
ଦେଖିବା ଚାଲନ୍ତୁ ବାବନ କ'ଣ କରୁଛି। ତ ଚିହ୍ନି ପାଇଲା। ବାବନ, ମୁଁ ଖୋଲିଦେଲି, ଚିହ୍ନି ପାରୁନି ତା ମା ପିନ୍ଧିଛି ବୋଲି।
ମୁଁ ଛାଡ଼ିଦେଲି, ମୋ ପୁଅ ତମକୁ ଲାଗିଲା।
ସେ ଭିଲିଆନ ଭଳିଆ ଠିଆ ହେଇଛି। ହୁଁ ହୁଁ ବାବନ, ଏଗୁଡ଼ା କଣ ବାବନ? ଆମ ବାବନ ବିଲ ଦେଖୁଛି। ଦି ବାବନ, ଏଠି ଗୋଟେ ବାବନ, ଏଠି ଗୋଟେ ବାବନ, ବଡ ବାବନ, ଛୋଟ ବାବନ। ବର୍ଷା ଦେଖୁଛି ବାବନ, ଗାଁରେ ବର୍ଷା ଦେଖୁଛି। ତାଙ୍କ ମାଉସୀ ଘରେ ଅଛନ୍ତି ତ ସେଥିପାଇଁ। ନାଇଁ ନାଇଁ ବାବନ, ଟିକେ ଆଡୁ ବୁଲନି, ବାବନ, ଟିକେ ବୁଲ ବୁଲ। ବାବନ, ବାବନ, କଣ ଦେଖୁଛ? ହାଁ, ତଳେ ଜୋତା ପିନ୍ଧି ନାହାନ୍ତି ବୋଲି ଗୋଡ କେମିତି। ହଁ ହଁ, କି
ଫ୍ରଣ୍ଟ କ୍ୟାମେରା।
ଜୋତା ପିନ୍ଧିଦେଲେ ସେ ଜୋତା ପିନ୍ଧିଲେ କାରଣ ଗୋଡ଼ ତାଙ୍କର ଫୁଟି ଯାଉଛି ବୋଲି। ପୁରା ବିଲରେ ବର୍ଷା ଆସିଥିଲା ଜୋର। ହେଇ କେତେ ଜୋର ପବନ ହଉଛି ଦେଖନ୍ତୁ।
ଏଇ ମୋ ପୁଅ କଣ ନେଇଯିବ।
କେତେ ଜୋର ପବନ ହଉଛି। ବାବନ, ପଡିବ, ପଡିବ, ସେପଟେ ଯାନା।
ବାବନ ଦେଇଛି, ଦେଖ ଟିକେ।
ପଡିବ ବାବନ, ପଳେଇ ଆସ।
ପଡିଯିବ ସିଏ।
ପଡୁ ଛେକେ ପଡୁ।
ତା ବୁଟୁକୁ ତା ଡ୍ରେସ।
ସେଠି ଦେଖିବା ଇଏ ପଇଲା। ଇଏ ହେଲା ତାଙ୍କ ମାଉସୀଙ୍କ, ବାବନଙ୍କ ମାଉସୀ ପୁଅ। ସିଏ ବି ବଡ ବାବନ, ଇଏ ଛୋଟ ବାବନ। ନାଇଁ ବାବନ, ହଁ, କଣ କଣ? ହଉ, 1 2 କହୁଛି ସେ। ହଁ,